ମାନେ ମାର୍କେଟରେ ବିକୁଛନ୍ତି ପିସ୍ ପିସ୍ ବାଲା, 40 ଟଙ୍କା ଏମାନ ଏମଆରପି, ଯୋଉଟା କି 10 ଟଙ୍କାରେ ରେଡି ହବ। ଯଦି ଆମେ ଏ ଟାଇପ୍ ଲିଚି ବନେଇବା, ପ୍ଲେନ୍ ଲିଚି ବନେଇବା, ମାର୍କେଟରେ 10 ଟଙ୍କାରେ ମିଳୁଛି, 4 ଟଙ୍କାରେ ରେଡି ହବ।
4 ଟଙ୍କା ରେଡି।
4ଟା ରେଡି, 8 ଟଙ୍କା ଦୋକାନ ବାଲା, 10 ଟଙ୍କା ବିକା। ମାର୍ଜିନ ଏଥିରେ ଫୁଲ୍ ଫୁଲ୍ ଅଛି, କିଛି ମାର୍ଜିନ ନାହିଁ। ଜଣେ ଯଦି ଚାହିଁବ, ଯଦି ଡେଡିକେଟଲି କାମ କରିବ, ଦିନକୁ 5,000ରୁ 15,000 ପର୍ଯ୍ୟନ୍ତ ଏମାନେ କମେଇ ପାରୁଛନ୍ତି ମଧ୍ୟ। ଯେତିକି ଆମର ମସିନ୍ ଲାଗିଛି, ଅଲ୍ ଓଭର ଓଡ଼ିଶା ଆମର ଯଦି 1200 ମସିନ୍ ଲାଗିଛି, ମ୍ୟାକ୍ସିମମ୍ ଲୋକ ତାଙ୍କର ବଢିଆ ପଇସା ବି ତାଙ୍କର କମଉଛନ୍ତି। ତ ଏ ମସିନ୍ର କଷ୍ଟ କ'ଣ ହଉଛି? 40,000 ଟଙ୍କା।
କୋଉ ମେସିନଟା?
ଏ ମସିନ୍ଟା। ଏଥିରେ କାମ କ'ଣ ହଉଛି? ଗୋଟେ ସାଇଡ୍ ଆମର ଏଟା କ୍ୟାପିଂ ବଟଲ ବାହାରିବ, ଆଉ ଗୋଟେ ସାଇଡ୍ ଆମର ପାଉଚ ବାହାରିବ।
ବୋଟଲ ବାହାରିବ।
ଏଟା ଯେତିକି ପାଉଚ ଦେଖୁଛନ୍ତି, ଏସବୁ ପାଉଚ ଦାରେ ବାହାରିବ। ବୋଥ ସାଇଡ୍ ବାହାରିବ। ଇଏ ହେଉଛି 40,000 ଟଙ୍କା। ଖାଲି ମସିନ୍ରେ 40,000 ନେଇ, ତା ସହିତ ଆମେ ଯେତିକି ଫ୍ଲେଭର, ପାଉଡର, ପାଉଚ ସବୁ ଦେବୁ, ସେଥିରେ ଆପଣଙ୍କର 15,750 ବାହାରି ବି ପଡ଼ିବ। ଏ ପାଉଚ ଫାଉଚ ଯେତିକି ଦେବୁ।
ପାଉଚ ଫାଉଚ ଯାହା ଦିଆହବ।
ଇଏ ହେଉଛି ଡବଲ ନଜଲ। ତାର ନେକ୍ସଟ ମଡେଲ ଆମର ହେଉଛି ଫୋର୍ ନଜଲ।
ଫୋର୍ ନଜଲ।
ଫୋର୍ ନଜଲ କାମ କ'ଣ? ଚାରି କାନି ଚାରିଟା ଆଇଟମ୍ ବାହାରିବ। ଦେଖନ୍ତୁ, ଏପଟେ ଦେଖନ୍ତୁ, ମସିନ୍ ଲାଗିଛି, ଡେମୋ ଦେଖନ୍ତୁ, ଏପଟେ ଅଛି। ଆର କାମ କ'ଣ? ଇଏ ଆମର ହେଉଛି ଫୋର୍ ନଜଲ ମସିନ୍। ସବୁଠୁ ଲାଟେଷ୍ଟ ମଡେଲ ହେଉଛି ଏଇଟା ଆମର। ସବୁଠୁ high speed pump, heavy SFS, ସବୁ ହାଇ ସ୍ପିଡ୍ ଜିନିଷ ଦିଆଯାଇଛି, ଯୋଉଟାକି ଯାହାକୁ ଅଧିକ ପ୍ରଡକ୍ସନ ଦରକାର, ସେମାନେ ଏଇଟା ନେଇଯାଉଛନ୍ତି। ଇଏ ଲାଗିଲା ମିନ୍ସ ଯେତେ ବଡ଼ ଏରିଆ ଚାହିଁଲେ ମଧ୍ୟ କଭର କରିପାରିବେ, ଯେତେ ଏରିଆ ଚାହିଁଲେ ମଧ୍ୟ ଆପଣ ପ୍ରଡକ୍ସନ ଦେଇପାରିବେ ସେଥିରେ।
ଆଜ୍ଞା ଆଜ୍ଞା
ଆର ଚାରି କାନି ଚାରିଟା ଆଇଟମ୍ ବାହାରିବ। କ'ଣ ବାହାରିବ? ଗୋଟେ ସାଇଡ୍ ଏପଟ ଜଣେ ବସିଲା, ସିଏ ପାଉଚ କାଢିଲା।
ପାଉଚ କାଢିଲା।
ଏପଟ ସାଇଡ୍ ଜଣେ ବସିବ, ସିଏ ପାଣି ବୋଟଲ କାଢିବ।
ପାଣି ବୋଟଲ।
ପାଣି ବୋଟଲ ହେଇପାରିବ।
ଏପଟେ ପାଣି ବୋଟଲ ରହିବ।
ଏପଟେ, ଏଇଠି ବୋଟଲ ଫିଲିଂ ହବ, ଏଇଠି ସିଲିଂ ହବ, କ୍ୟାପିଂ ହବ।
ଆଜ୍ଞା ଆଜ୍ଞା
ଏପଟ ଯିଏ ବସିବ।